ଆର୍ୟନକୁ ଜେଲ୍ ନା ବେଲ୍? ବମ୍ବେ ହାଇକୋର୍ଟରେ ଦ୍ୱିତୀୟ ଦିନର ଶୁଣାଣି ଆରମ୍ଭ। କୋର୍ଟରୁମ୍ରେ ଆଜି ବି ହାଇଡ୍ରାମା। ସେପଟେ ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ଆସିଥିବା 25 କୋଟି ଡିଲ୍ ଅଭିଯୋଗରେ ଶୁଣାଣି ପାଇଁ ମୁମ୍ବାଇରେ 5 ଜଣିଆ କେନ୍ଦ୍ରୀୟ ଏନ୍ସିବି ଟିମ୍। ମମିତାଙ୍କୁ ନ୍ୟାୟ ପାଇଁ ପୁରୀରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସକୁ ଧସେଇ ପଶିଲେ ବିଜେପି କର୍ମୀ। ପୋଲିସକୁ ଅଣ୍ଡାମାଡ଼। ବାଲେଶ୍ୱର, ଝାରସୁଗୁଡ଼ା, ଜଗତସିଂହପୁର ସମେତ ଆଠ ଜିଲ୍ଲାରେ ବି ବିକ୍ଷୋଭ। ଶ୍ରୀମନ୍ଦିର ପ୍ରବେଶ ନେଇ ନଭେମ୍ବର 1ରୁ ପୁରୀ ବାସିନ୍ଦାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ଜିଲ୍ଲାପାଳଙ୍କର ସୂଚନା, ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ପ୍ରସ୍ଥାନ ହେବ ଉତ୍ତରରେ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଏବଂ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଜରୁରୀ। ନଭେମ୍ବର 1ରୁ ପ୍ରଥମ ବର୍ଷ ୟୁଜି ଏବଂ ନଭେମ୍ବର 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି କ୍ଲାସରୁମ୍ ପାଠପଢ଼ା। ନୂଆକରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପଢ଼ିବେ ପାଠ। ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କୁ ଉଚ୍ଚଶିକ୍ଷା ସଚିବଙ୍କର ଚିଠି। ଡିଆରଡିଓ ହନିଟ୍ରାପ୍ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ରାଜସ୍ଥାନରେ ଥିବା ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀଙ୍କଠୁ ରହସ୍ୟମୟୀ ନେଇଛି ତଥ୍ୟ। ମାମଲା ରୁଜୁ କରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ସେପଟେ ଦୁବାଇରୁ ଆସୁଥିବା ଟଙ୍କାର ମିଳିଲା ହିସାବ। ଭୁବନେଶ୍ୱର ଶୁକଶାରୀ ମନ୍ଦିର ପରିସରରେ ପୁଣି ଏକ ମନ୍ଦିରର ବେସମେଣ୍ଟ ଠାବ। ମାଟି ତଳୁ ଭଗ୍ନାବଶେଷ ମିଳିବା ପରେ ଏଏସ୍ଆଇ ପକ୍ଷରୁ ଖନନ କାର୍ଯ୍ୟ ଜାରି। ସାରି ମନ୍ଦିରଠାରୁ ବିନ୍ଦୁସାଗର ଅଞ୍ଚଳ ଯାଏଁ ଖନନ କରିବାକୁ ଏଏସ୍ଆଇର ନିଷ୍ପତ୍ତି। ଏବଂ ଓସ୍କାରରୁ ବାଦ୍ ପଡ଼ିଲା ବହୁ ଚର୍ଚ୍ଚିତ ହିନ୍ଦୀ ଫିଲ୍ମ ସର୍ଦ୍ଦାର ଉଧମ। ବ୍ରିଟିଶଙ୍କ ପ୍ରତି ଭାରତୀୟଙ୍କ ଘୃଣା ମନୋଭାବ ପ୍ରଦର୍ଶନ ହୋଇଥିବା ଦର୍ଶାଇ କାଟିଦେଲେ ଜୁରି। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ କଡ଼ା ବିରୋଧ। ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ଉଧମ ସିଂଙ୍କର ଜୀବନୀ ଉପରେ ନିର୍ମାଣ ହୋଇଥିଲା।